ଝାରସୁଗୁଡ଼ା ଜିଲ୍ଲାରେ ଟିବି ରୋଗୀଙ୍କୁ ପୋଷଣ ଯୋଗାଇବା ପାଇଁ 3 ବର୍ଷ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା ଏବଂ ଏହି ବୈଠକରେ କିଛି ଏନ୍ଜିଓ ଏବଂ ଶିଳ୍ପ ସଂସ୍ଥାକୁ ସାମିଲ କରାଯାଇଥିଲା। ହେଲେ ଯେହେତୁ ଏନ୍ଜିଓ ପାଖରେ ସେତିକି କିଛି ଫଣ୍ଡ ନଥାଏ, ତେବେ ଗୋଟିଏ ଏନ୍ଜିଓ 2 ମାସ ତ ଆଉ ଗୋଟିଏ ଏନ୍ଜିଓ 3 ମାସ ପୋଷଣ ପାଇଁ ଖର୍ଚ୍ଚ ଯୋଗାଇଥିଲେ। ଆଉ ଏହାପରେ ଝାରସୁଗୁଡ଼ାରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକୁ ଏହି କାର୍ଯ୍ୟରେ ସାମିଲ ହେବା ପାଇଁ ବାଧ୍ୟ କରାଯାଇଥିଲା। ବେଦାନ୍ତ କମ୍ପାନୀ ଏହି କାର୍ଯ୍ୟରେ ଆଗକୁ ଆସି 2 ମାସ ଧରି ଏନ୍ଜିଓ ସାହାଯ୍ୟରେ ସଠିକ୍ ଭାବରେ ଖାଦ୍ୟ ଯୋଗାଇଥିଲା। ହେଲେ ତାପରେ 6 ମାସ ଖଣ୍ଡେ ହେବ ବେଦାନ୍ତ କମ୍ପାନୀ ମଧ୍ୟ ଟିବି ରୋଗୀଙ୍କୁ ଆଉ ପୋଷଣ ପାଇଁ ଖାଦ୍ୟ ବଣ୍ଟନ କରୁନଥିଲା। ସାଂସଦ, ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ଚାପ ପଡ଼ିବା ପରେ ଏବେ କମ୍ପାନୀ 3 ମାସ 4 ମାସରେ ଖାଦ୍ୟ ଯୋଗାଉଥିବା ନେଇ ଅଭିଯୋଗ ହୋଇଛି। ଆଉ ଦୁଃଖର ବିଷୟ ଏହିକି ଯେ ଜିଲ୍ଲାରେ ଏତେ ଏନ୍ଜିଓ ସଂଗଠନ ରହିଥିବା ବେଳେ ବାଲେଶ୍ୱରର ଏକ ଏନ୍ଜିଓ ସଂସ୍ଥାକୁ କମ୍ପାନୀ ଏହାର ଦାୟିତ୍ୱ ଦେଇଛି, ଯାହାକୁ ଝାରସୁଗୁଡ଼ାର କୌଣସି ସ୍ଥାନ ଜଣା ନାହିଁ ନା ଜଣାଅଛି ରୋଗୀ କିଏ। ଯାହାଫଳରେ ରୋଗୀଙ୍କ ସହିତ ଏହି କାର୍ଯ୍ୟରେ ନିୟୋଜିତ ଥିବା ଆଶାକର୍ମୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୁରୁଣା ବସ୍ତିର ରୋଗୀଙ୍କୁ ସରବାହାଲ ଡାକି ସେଠାରେ ତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ବେହେରାମାଲର ରୋଗୀଙ୍କୁ ବଢ଼େଇମୁଣ୍ଡାକୁ ଡକାଯାଉଛି। ଖାଦ୍ୟ ସଠିକ୍ ମିଳୁନାହିଁ, କିନ୍ତୁ ଏଥିରେ ରୋଗୀଙ୍କ ସହିତ ଆଶାକର୍ମୀମାନେ ମଧ୍ୟ ଶାରୀରିକ ଏବଂ ଆର୍ଥିକ କ୍ଷୟକ୍ଷତିର ସାମ୍ନା କରୁଥିବା ନେଇ ଅଭିଯୋଗ ହୋଇଛି।
କାଣା?
ସୋନୁ ଚୌହାନ।
ହଁ, ତମକେ ଟିବି କେତେ ମାସ ହେଲାନ ହେଇଛେ?
4 ମାସ।
ଆଚ୍ଛା, ରାସନ କେତେ ଥର ମିଲିଛେ?
ଦୁଇଥର।
ଏବେ କେତେ ମାସ ହେଲା ନାଇଁ ମିଲି?
2 ମାସ ହେଇଗଲାଣି।
ଆଉ ତମେ ଏଛେନ୍ ମୋର୍ ନିକେ ମାଗି ଆସିଛ ଆଉ ତମର ସାହାଯ୍ୟ ମାଗି ଆସିଛ।
ହଁ ମ୍ୟାଡ଼ାମ।
ହେଲେ ମୁଇଁ କେନ୍ତା କରିବି ଦେଖୁଛେ, ହସ୍ପିଟାଲ ସାଙ୍ଗେ କଥା ଲାଗୁଛେ, ଯେନ୍ତା ହେଇପାରବ କରିବି, ଠିକ ଅଛି?
ଠିକ୍ ଅଛି।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,